ଓଡ଼ିଶା, ସତ୍ୟତାର ପରିଚୟ।
ନୂଆପଡ଼ା ଜିଲ୍ଲା ସିନାପାଲି ଅଞ୍ଚଳରେ ଅଦିନିଆ ଲଗାଣ ବର୍ଷା ଯୋଗୁଁ ବେହାଲ ହୋଇପଡ଼ିଛି ଧାନ ମଣ୍ଡି। ସ୍ୱତନ୍ତ୍ର ବ୍ୟବସ୍ଥା ନଥିବାରୁ ଅବ୍ୟବସ୍ଥାରେ ପଡ଼ିଛି ଧାନ ମଣ୍ଡି। କେଉଁଠାରେ ମଧ୍ୟ ଧାନ ମଣ୍ଡି ପାଇଁ ଖଳା କିମ୍ବା ଧାନ ରଖିବା ପାଇଁ ପିଣ୍ଡି ତିଆରି ହୋଇନାହିଁ। ଯେଉଁଠାରେ କିଛି ବ୍ୟବସ୍ଥା ରହିଛି, ସେଠାରେ ମଣ୍ଡି ନକରି ଖୋଲା ଆକାଶ ତଳେ ପଡ଼ିଆ ଜାଗାରେ କରାଯାଇଛି, ଯାହାଫଳରେ ଅଦିନିଆ ବର୍ଷା ଯୋଗୁଁ ପାଣି ଜମି ରହିଛି। ସରକାରୀ ସ୍ତରରେ ମଣ୍ଡି ପାଇଁ ସବୁ ପ୍ରକାର ସୁବିଧା ନଥାଇ ଅଲଗା ଜାଗାଗୁଡ଼ିକରେ ଧାନ ବିକ୍ରି କରାଯାଉଛି। ଫଳରେ ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ତରଫରୁ କେବଳ ପଲିଥିନ୍ ଦିଆଯାଇ କାମକୁ ଶେଷ କରିଦିଆଯାଇଛି। ସିନାପାଲି ଅଞ୍ଚଳରେ ଚାଷୀମାନେ ବହୁ ପରିଶ୍ରମରେ ଧାର କରଜ କରି ଧାନ ଚାଷ କରିଛନ୍ତି। ଦୁଇ ପଇସା ପରିବାର ପ୍ରତିପୋଷଣ କରିବାକୁ ଆଶା କରିଥିବା ବେଳେ ବର୍ତ୍ତମାନ ଧାନ ମଣ୍ଡି ଗୁଡ଼ିକରେ ଅବ୍ୟବସ୍ଥା ଯୋଗୁଁ ଧାନ ବସ୍ତା ଗୁଡ଼ିକ ବର୍ଷାରେ ଭିଜି ରହିଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ଧାନ ମଣ୍ଡିର ସୁବ୍ୟବସ୍ଥା ପାଇଁ ଅଞ୍ଚଳର ଚାଷୀମାନେ ଗୁହାରି କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।